ମୁଁ ତ ପେ କରିବି, ତ ଆପଣ ଏଟା ଆସିଲେ କଣ ହବ? ମୁଁ ଟିକେ ବୁଝିପାରୁନି। ଲୋକଙ୍କୁ ଦେଖେଇବେ।
ଆପଣ ଏତେ କାଇଁ ପାଟି କରୁଛନ୍ତି?
ମୁଁ ପାଟି କରିବି, ମୁଁ ତ ପେ କରିବି ନା। ଦେନ୍ ପ୍ରୋବ୍ଲେମ କଣଟା ହଉଛି ଆପଣଙ୍କ, ମୁଁ ବୁଝିପାରୁନି। ନା, ମୁଁ ମୋର ଯାହା କଲି, ମୁଁ ତ ପେ କରିବି ପୋଲିସକୁ। ମୁଁ ମୋର ପେ କଲି, ଆପଣଙ୍କ ସେଟା କଣ ପ୍ରୋବ୍ଲେମ?
ଦେଖନ୍ତୁ, ଆଜି ଆମେ ଯାହା ଦେଖୁଛୁ ଯେ ବାଲେଶ୍ୱରରେ 6 ମାସର ଯେଉଁ ବ୍ୟବଧାନ ମିଳିଥିଲା, ଗୋଟେ କୋହଳର ସମୟ ସୀମା ଥିଲା, ଏ ଅବଧି ଆଜି ଶେଷ ହେଉଛି। ତେଣୁ ମହଲତ ସରିବା ପରେ ଆଜି ଦେଖୁଛୁ ବାଲେଶ୍ୱର ସହରର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି ବା ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ଆରଟିଓ ଅଫିସ ତରଫରୁ ଦୁଇଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଜାଗାରେ ଆଜି ଚଢ଼ଉ କରାଯାଉଛି। ଆମେ ଅଛୁ ସହରର, ଇଏ ହେଉଛି ସେ ଯେଉଁ ଜାଗା କି ଫକୀରମୋହନ ଗୋଲେଇ। ଆପଣ ଦେଖିପାରୁଥିବେ, ସହର ଯଦି ଆମେ କହିବା, ସବୁଠାରୁ ଅଧିକାଂଶ ଲୋକ ବର୍ତ୍ତମାନ ପୁରା ସଚେତନ ଗୋଟେ ପ୍ରକାର ଅଛନ୍ତି ଏବଂ ଅଧିକାଂଶ ଲୋକଙ୍କ ମୁଣ୍ଡରେ ଆମେ ଦେଖୁଛୁ ହେଲମେଟ୍ ପିନ୍ଧୁଛନ୍ତି। ଅର୍ଥାତ୍ କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ବୋଧ ହୁଏ ଆଜିର ଏ କଟକଣା ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ପୁଣି ଥରେ, ତାକୁ ଆଖି ଆଗରେ ରଖିକିନା ସେମାନେ ଆଜିଠାରୁ ହେଲମେଟ୍ ଯେହେତୁ ପୁଣି ପିନ୍ଧିଛନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯିବ ଏବଂ ତାପରେ କ'ଣ ରହିବ ଯେ ପ୍ରଶାସନ ବା ପୋଲିସ ପ୍ରଶାସନ, ଆରଟିଓ ଅଫିସର କାର୍ଯ୍ୟକଳାପ, ତାକୁ ସବୁଠାରୁ ସମସ୍ତଙ୍କର ବଡ଼ ଲକ୍ଷ୍ୟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କୁ ପୋଲିସ ଧରୁଛି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କ'ଣ ପାଇଁ ତୁମକୁ ବର୍ତ୍ତମାନ ଆଜ୍ଞା ଧରିଲେ ପୋଲିସ?
ହେଲମେଟ୍ ନଥିଲା ବୋଲି ଆଉ।
ହେଲମେଟ୍ ନଥିଲା?
ଆଜ୍ଞା।
ଯେ ଆଉ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, କ'ଣ କହିଲେ?
ଡକୁମେଣ୍ଟ ଅଛି ନା ନାହିଁ ପଚାରି ବୁଝୁଛନ୍ତି ଆଉ।
ଡ୍ରାଇଭିଂ ଲାଇସେନ୍ସ?
ଅଛି।
କିନ୍ତୁ ହେଲମେଟ୍ ନାହିଁ। ଆପଣ ଜାଣିନାହାନ୍ତି ଆଜିଠାରୁ ନିୟମ ହେଉଛି କଡ଼ାକଡ଼ି?
ଏଇଟାରୁ ଆଜି ମର୍ଣ୍ଣିଂରୁ ଚେକିଂ ଆରମ୍ଭ ବୋଲି ମୁଁ ଏତେ ଆଉ ମାର୍କ କରିନଥିଲି ଆଉ।
କାମ କରୁଛି। ଆମର ଏଇଠିକିନା ଯୋଡ଼େ ଟିମ୍ ଅଛନ୍ତି ବର୍ତ୍ତମାନ। ଆଉ ଆମେ ମୋର ମୋଷ୍ଟ ଆପଣଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଦେବୁ ଆପଣଙ୍କର ରୋଡ୍ ସେଫ୍ଟି ଉପରେ ଦେବୁ। ଆଉ ଆମ ରୋଡ୍ ସେଫ୍ଟି ମାନେ ଆପଣଙ୍କର ହେଲମେଟ୍ ଚେକିଂ ହଉ, wrong driving, wrong parking, over speeding, triple riding, mobile using, drunken driving, ଆମେ ତା ଉପରେ ଇମ୍ପୋର୍ଟାନ୍ସ ଦେଉଛୁ। ଆମର ମୁଖ୍ୟ ଆପଣ ଦେଖନ୍ତୁ, ବାଲେଶ୍ୱର ଟାଉନରେ ଆଉ ତା ପେରିଫେରିରେ ଆପଣ ଦେଖିବେ 95% ଏବଭ। ଆମେ ବର୍ତ୍ତମାନ ଏଇଠି 3 ଘଣ୍ଟା ଚେକିଂ କଲୁ, ଆମ ପାଖରେ ବର୍ତ୍ତମାନ 30ରୁ 35ଟା କେସ୍ ଆସିଛି। ଆଉ ତେଣୁ ସମସ୍ତେ ନିୟମ ମାନିଲେଣି, ସଚେତନ ହେଲେଣି। ଆମର ମେନ୍ ଫୋକସ୍ ରହିବ ଆପଣଙ୍କର ଡ୍ରଙ୍କନ ଡ୍ରାଇଭିଂ, ଆପଣ ଓଭର ସ୍ପିଡିଂ ଉପରେ ମେନ୍ ଫୋକସ୍। ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ପଲ୍ୟୁସନ ସମସ୍ତେ ଅଲମୋଷ୍ଟ ସମସ୍ତେ କରିସାରିଲେଣି ପଲ୍ୟୁସନ ଅଲମୋଷ୍ଟ। ଆପଣ ୱିଦାଉଟ୍ ପଲ୍ୟୁସନ ପାଇବେ ନାହିଁ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବି କଲେଣି, ଗୁଡ଼ାଏ ଲୋକ ତାଙ୍କର ମେନ୍ ଲାଇସେନ୍ସ କରିନାହାନ୍ତି, ଲର୍ଣ୍ଣର ବି ଚାଲିଛନ୍ତି। ଆଉ ବାକି ନହେଲେ ଅନ୍ୟ ସବୁ ଜିନିଷ ଡକୁମେଣ୍ଟ ରେଡି କଲେଣି। ଆଉ ସଚେତନ ବହୁତ ଲୋକ ହେଲେଣି, ବହୁତ ଲୋକ ସଚେତନ।
ଆମେ ବାଲେଶ୍ୱର ଥିଲୁ, ଫକୀରମୋହନ ଗୋଲେଇରେ ଚିତ୍ର ମୁଁ ଆପଣଙ୍କୁ ପୁରାପୁରି ଦେଖାଉଥିଲି ଯେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଯେଉଁ ଆୱାରନେସ୍ ଯଦିଓ ବଢିଛି ପୁରା ଭାବରେ, କିନ୍ତୁ କୁହାଯାଇ ପାରିବ ନାହିଁ ଯେ ବର୍ତ୍ତମାନ ପୁରା ଲୋକେ ସଚେତନ ଅଛନ୍ତି।